ଏଠି ଏବେ ଯେଉଁ ଯୁବପିଢ଼ି ବିନା ପରିଶ୍ରମରେ ନାଁ କରିବେ, ପଇସା କରିବେ, ଦୁଇଟା କରିବେ, କେବେ ହେଇପାରିବନି। ଖାଲି ନାଚ, ଗୀତ, ଚିତ୍ର ନୁହଁ, ସବୁ ପ୍ରତ୍ୟେକଟା କଳା ସାଧନାର ମୂଳ ମନ୍ତ୍ର। ଯିଏ ଯେତେ ସାଧନା କରି, ଯେତେ ଚିନ୍ତା ତାର ଉନ୍ନତ, ସେ ଭଲ ଚିତ୍ର ଆଙ୍କୁଛି। ତେଣୁ ଏମାନେ କେମିତି ରାତାରାତି ନାଁ କରିବେ, ପଇସା କରିବେ, ଏଥିରେ ହେଲେ ହେବନି, ଚିତ୍ର ହେବନି। ମୁଁ ମଧ୍ୟ ପଇସା ରୋଜଗାର କରୁଛି ବୋଲି ନା ନୁହଁ, କରିଛି, ମୋ ବାଟରେ ମୁଁ କରିଛି। ଏଇଟା ଏତିକି ହେଲା ନା ପଇସା ସକାଶେ ମୁଁ କାମ କରିନି। ଆମର ଭାଗବତରେ କହିଛି, କର୍ମ କରିଯାଅ, ଫଳ ମେ ଆଶା କରନି। ଯଦି ଫଳ ଆଶା କରନି, କିଏ ଦେବ ଫଳ? ଯଦି ଭଗବାନ ଫଳ ଦେବେ ତ ଭଲ ଦେବେ, ମୁଁ କାହିଁକି ବାଡ଼ି ପିଟି ହେବି? ତେଣୁ ଏଇ କଥା ଭାବିକିରି ମୁଁ କାମ କରି ଆସିଛି, ଜୀବନ ସାରା କାମ କରିଛି। ବହୁତ ଖୁସି। ଜଣେ ଶିଳ୍ପୀ ଜୀବନରେ ସେ କାମ କରିଥିବା ହେତୁ ତାଙ୍କୁ ସରକାରଙ୍କ ତରଫରୁ ହେଉ, ଜନସାଧାରଣଙ୍କ ତରଫରୁ ଏଇ ଗୋଟେ ସ୍ୱୀକୃତି ଯେ ମୁଁ କରିଛି, ଆଜି ମୋତେ ମୋର କାମକୁ ସମସ୍ତେ ପସନ୍ଦ କରୁଛନ୍ତି। ଏଇଟା ବଡ଼ କଥା ଶିଳ୍ପୀ ଜୀବନରେ। ତେଣୁ ତାହା କରିଛି, ମୁଁ ବହୁତ ଆନନ୍ଦିତ ଅଛି। ଆଶା କରୁଛି ଯୁବପିଢ଼ି ମଧ୍ୟ ଏଥିରେ ଉତ୍ସାହିତ ହେଇକରି ଏଭଳିଆ କାର୍ଯ୍ୟ କରି ଓଡ଼ିଶାର ନାଁ ଆହୁରି କରନ୍ତୁ, ଏତିକି କାମନା। ନିଜସ୍ୱ ଶୈଳୀ, ଏ ଚିତ୍ରକୁ ଯେଉଁଠି ଦେଖିବ ଏଇଟା ଓଡ଼ିଶାର ଏବଂ ଏଇଟା ବିନୋଦ ମହାରଣା ହାତ କାମ। ଏଇଟା ଯେଉଁ ଗୋଟେ ପରିଚୟ, ମୋ ଚିତ୍ରର ପରିଚୟ ମୋର ନିଜେ ମୁଁ। ଅନ୍ୟ କେଉଁଠି ଏଭଳିଆ କରିପାରିବେନି, ସେମାନେ କ୍ଷମତା ନାହିଁ। ମୋର ଜନ୍ମ ପୁରୀର ଚିତ୍ରକର ସାହିରେ 1945 ମସିହାରେ। ମୁଁ ଜଣେ ଚିତ୍ରକର ପରିବାରରୁ ଆସିଛି। ଆମର ଜଗନ୍ନାଥଙ୍କର ସେବା ଅଛି। ସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କର ଯେଉଁ ଅସୁସ୍ଥ ହୁଅନ୍ତି, ସେତେବେଳେ ଅଣସର ପଟି ପୂଜା ପାଏ ଜଗନ୍ନାଥ ମନ୍ଦିରରେ। ସେଇ ପଟି ସବୁ ଆମର ଚିତ୍ରକର ସାହି ଏବଂ ପୁରୀର ଆଉ ଅନ୍ୟ ସାହିରେ ତିନି ବାଡ଼ର ଚିତ୍ର ହୁଏ। ମୁଁ ପିଲାବେଳେ ଅଜା, ବାବା, ଆଉ ଜଣେ ଅଜା, ଏମାନଙ୍କ ସାଥିରେ ମିଶିକିରି ମୁଁ ସେଇ ଚିତ୍ର, ପଟ୍ଟଚିତ୍ରକୁ ସେଇଠୁ ମୁଁ ଶିକ୍ଷା ଆରମ୍ଭ କରୁଛି। ପରବର୍ତ୍ତୀ କାଳରେ ମୁଁ ବିଭିନ୍ନ ପ୍ରକାର ତାଙ୍କ ସାଥିରେ ମିଶିକିରି କାମ କରୁଛି। ମୋର ଗୁରୁ ହେଉଛନ୍ତି ସ୍ୱର୍ଗତ ମାର୍କଣ୍ଡ ମହାରଣା, ମୋର ଅଜା। ତାଙ୍କଠାରୁ ମୁଁ ଏଇ ଚିତ୍ରର ପ୍ରାଥମିକ ଶିକ୍ଷା ପାଇଛି। ଆଉ ଆପଣ ଯେଉଁ ପଚାରିଲେ ଆୱାର୍ଡ଼ ପାଇକିରି କେତେ ଖୁସି, ବହୁତ ଖୁସି। ଜଣେ ଶିଳ୍ପୀ ଜୀବନରେ ସେ କାମ କରିଥିବା ହେତୁ ତାଙ୍କୁ ସରକାରଙ୍କ ତରଫରୁ ହେଉ, ଜନସାଧାରଣଙ୍କ ତରଫରୁ ଏଇ ଗୋଟେ ସ୍ୱୀକୃତି ଯେ ମୁଁ କରିଛି, ଆଜି ମୋତେ ମୋର କାମକୁ ସମସ୍ତେ ପସନ୍ଦ କରୁଛନ୍ତି। ଏଇଟା ବଡ଼ କଥା ଶିଳ୍ପୀ ଜୀବନରେ। ତେଣୁ ତାହା କରିଛି, ମୁଁ ବହୁତ ଆନନ୍ଦିତ ଅଛି। ଆଶା କରୁଛି ଯୁବପିଢ଼ି ମଧ୍ୟ ଏଥିରେ ଉତ୍ସାହିତ ହେଇକରି ଏଭଳିଆ କାର୍ଯ୍ୟ କରି ଓଡ଼ିଶାର ନାଁ ଆହୁରି କରନ୍ତୁ, ଏତିକି କାମନା। ପଟ୍ଟଚିତ୍ର ଓଡ଼ିଶାର ଗୋଟେ ନିଜସ୍ୱ ଶୈଳୀର ଚିତ୍ର। ଅନ୍ୟାନ୍ୟ ଚିତ୍ର ଯେମିତି ରାଜସ୍ଥାନ, କାଙ୍ଗ୍ରା, କାଳିଘାଟ, ସେଇଭଳିଆ ଓଡ଼ିଶାର ଇଏ ଗୋଟେ ପୁରାତନ ଶୈଳୀର ଚିତ୍ର। ଏଇ ଚିତ୍ର ଗୁଡ଼ିକ ଆମର ଦେବାଳୟ ମାନଙ୍କରେ, କାନ୍ଥରେ, ମଠ ବାଡ଼ିରେ ଚିତ୍ର ହେଉଥିଲା। ତାପରେ ଏସବୁ ଆସିଲା ଯାତ୍ରୀଙ୍କୁ ବିକ୍ରି କରିବା ନିମନ୍ତେ କେତେ ଗୁଡ଼ାଏ ଶିଳ୍ପୀ ବିଭିନ୍ନ ଗ୍ରାମରେ, ପୁରୀ ଟାଉନରେ ରହିକରି ଏସବୁ ଆରମ୍ଭ କଲେ। ଏ ଯେଉଁମାନେ ପ୍ରଥମ ଆଡ଼େ ଗୁରୁ ଥିଲେ, ସେମାନେ ଅନ୍ୟ କିଛି ୟାଠୁ ଯେ ଆହୁରି ଭଲ ସୁନ୍ଦର କାମ ଅଛି ମଠ ମନ୍ଦିର ମାନେ ତାକୁ ଅନୁକରଣ କରିନାହାନ୍ତି। ତାଙ୍କୁ ଯେତେବେଳେ ଯାହା ଆସିଲା ସେଇଟା କରିଚାଲିଛନ୍ତି, ଏବେ ସୁଦ୍ଧା ସେଟା ଚାଲିଛି। ମୁଁ ଯେତେବେଳେ ଏ କ୍ଷେତ୍ରକୁ ଆସିଲି, ମୁଁ ଦେଖିଲି ଓଡ଼ିଶାର ବିଭିନ୍ନ ମଠ ମନ୍ଦିର, ଖାଲି ପୁରୀ ନୁହଁ, ବୁଗୁଡ଼ା, ଧରାକୋଟ ଆଉ ଅନ୍ୟାନ୍ୟ ମନ୍ଦିର ମଠରେ ଯେଉଁ ଭିତ୍ତି ଚିତ୍ର ଥିଲା, 200 250 ବର୍ଷ ତଳର ଚିତ୍ର, ତାକୁ ଦେଖିକିରି ମୁଁ ଚିନ୍ତା କଲି ଏଡ଼େ ସୁନ୍ଦର ଚିତ୍ର ଆମର ପୂର୍ବପୁରୁଷମାନେ କରୁଥିବେ। ତେଣୁ ମୁଁ ବହୁ ସ୍କେଚ୍ କରିକି ଆଣିକିରି ମୋ ଚିତ୍ରରେ ତାକୁ ପୂରେଇଲି। ତା ଛଡ଼ା ଓଡ଼ିଶାର ମ୍ୟୁଜିୟମରେ ତାଳପତ୍ର ପୋଥି ବିଭାଗ ଗୋଟେ ଅଛି, ସେଠି ସବୁ ପୋଥି ଲେଖା ସହିତ ପୋଥିରେ ଚିତ୍ର, ଗୀତ ଗୋବିନ୍ଦ, ରସିକା ହାରାବଳି, ଏସବୁ ଚିତ୍ର ପୋଥି ଅଛି। ସେ ମୋତେ ଅତ୍ୟନ୍ତ ମୁଗ୍ଧ କରିଛି। ସେଗୁଡ଼ିକ ଆଣିକିରି ମୋ ଚିତ୍ରରେ ଲଗେଇଛି। ତାର ଖିଲଣ, ତାର ଶାଢ଼ୀ ପିନ୍ଧା ଷ୍ଟାଇଲ, ଖୋସା, ଆଖି, ଏସବୁ କଲା ପରେ ଫେର ମନରେ ଆସିଲା, ମୁଁ ତ କପି କରୁଛି, ଫେର କ'ଣ କଲେ ଆଉ ଗୋଟେ ନୂତନ ସୃଷ୍ଟି ହେବ, ମୋ ନାଁ ହେବ। ତାକୁ ମୁଁ ଟିକେ ଅନ୍ୟ ପ୍ରକାରରେ ପଟି ରହୁଥିଲା, ତାର କ୍ୟାନଭସର ଏକ୍ରୋଲିକ୍ କଲର୍ ଦେଇକିରି ତାକୁ କଲି। ଏଠି ସାମ୍ନାରେ ପଛରେ ଯାଉ ଚିତ୍ର ମୋର ଏବେକାର ଚିତ୍ର ସବୁ କରିଛି, ତାକୁ ଦେଖିଲେ ଜାଣିପାରିବେ ପଟ୍ଟଚିତ୍ର ଆଉ ୟା ଭିତରେ ତଫାତ କ'ଣ। ତ ଏସବୁ ଚିତ୍ର କଲା ପରେ ବହୁତ ଲୋକ ବିଭିନ୍ନ ପ୍ରଦର୍ଶନୀରେ ଭାରି ପ୍ରଶଂସିତ ହେଇଛି, ପୁରସ୍କାର ମିଳିଛି। ଏଇଭଳିଆ ଚାଲିଛି ମୋର କାମ ସୁଦ୍ଧା, ଏବେ ସୁଦ୍ଧା କାମ କରୁଛି। ଛାତ୍ରମାନେ ସବୁ ଆସୁଛନ୍ତି, ସଣ୍ଡେ ଆର୍ଟ ସ୍କୁଲ ଗୋଟେ କରିଛି।
ଆଜିକି 30 ବର୍ଷ ହେଲା ସେମାନଙ୍କୁ ଶିକ୍ଷା ଦେଉଛି। ପରେ ଏବେ ପୁଅ ରାଜକିଶୋର ମହାରଣା, ସିଏ ବି ଶିକ୍ଷା ଦେଉଛି। ଏମିତି ଗୋଟେ ଶିକ୍ଷାର ଗୋଟେ ମାଧ୍ୟମ ଚାଲିଛି ଆମ ଘରେ। ଆଉ କ'ଣ, ଯଦି ମୁଁ ସେଇଭଳିଆ ସେ ପଟ୍ଟଚିତ୍ର କରୁଛନ୍ତି, ରଘୁରାଜପୁର ହେଲା, ଅନ୍ୟାନ୍ୟ ଯେଉଁ ଶିଳ୍ପୀମାନେ ଅଛନ୍ତି, ମୁଁ ତ ମିଶି ଯାଇଥାନ୍ତି, ଆଜି ଆପଣ ଏଠିକି ଆସିନଥାନ୍ତେ କି ନହେଲେ ମୁଁ ଏତେ ନାଁ କରିପାରିନି। ନିଜସ୍ୱ ଶୈଳୀ, ଏ ଚିତ୍ରକୁ ଯେଉଁଠି ଦେଖିବ ଏଇଟା ଓଡ଼ିଶାର ଏବଂ ଏଇଟା ବିନୋଦ ମହାରଣା ହାତ କାମ। ଏଇଟା ଯେଉଁ ଗୋଟେ ପରିଚୟ, ମୋ ଚିତ୍ରର ପରିଚୟ ମୋର ନିଜେ ମୁଁ। ଅନ୍ୟ କେଉଁଠି ଏଭଳିଆ କରିପାରିବେନି, ସେମାନେ କ୍ଷମତା ନାହିଁ। ଯିଏ ଗତାନୁଗତିକ କରୁଛି ସେ ରାଧାକୃଷ୍ଣ ଯୁଗଳ କରୁଥିବ। ଗୋଟେ ହେଉଛି ଶିଳ୍ପୀ, ଆଉ ଗୋଟେ ହେଉଛି କଳାକାର। ଜଣେ ଶିଳ୍ପୀ ସେ ଯାହା ଇଚ୍ଛା କରିବ, କଳ୍ପନା କରିବ, ତାକୁ ହାତ ଦ୍ୱାରା ପରିପ୍ରକାଶ କରିପାରିବ ଶିଳ୍ପୀ ସିଏ। ଆଉ ଯିଏ ହସ୍ତଶିଳ୍ପ, ସିଏ ତାର ଅଭ୍ୟାସ ବଳରେ କରୁଥିବ। ଗୋଟେ ସରା କଲା, 100ଟା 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 ଦରକାର, ସେ ତାକୁ ଅଭ୍ୟାସ ବଳରେ କରିକି ଥୋଇବ, କିନ୍ତୁ ସେଥିରେ ମୁଣ୍ଡ କିଛି କାମ କରୁନି, ଚିନ୍ତା ନାହିଁ, ଅଭ୍ୟାସ ବଳରେ କରୁଛି। ସେଇଟା ହେଉଛି ହସ୍ତଶିଳ୍ପ। ମୁଁ କିନ୍ତୁ ପ୍ରତି କାମରେ ମୁଁ ଚେଷ୍ଟା କରିଛି ମୋ ନିଜସ୍ୱ ଶୈଳୀ ତାର ଭର୍ତ୍ତି କରିବି, ଆହୁରି କେମିତି ଅତି ସୁନ୍ଦର ହେବ, ଲୋକ ଦେଖିଲେ ଆଖି ବଡ଼ କରିଛି। ଏଇଟା ଆମର ଶାସ୍ତ୍ରମାନଙ୍କ ଅଛି, ମୀନ ନୟନା ପଦ୍ମଲୋଚନ, ଜଗନ୍ନାଥଙ୍କ ଆଖି ଏତେ ବଡ଼ ବଡ଼, ଆମେ ଯେତେ ଦୂରରେ ଆକୃଷ୍ଟ କରୁଛି, ସେଇ ସବୁ ଇଏ ନେଇକରି, ଥିମ୍ ନେଇକରି ମୁଁ ଏଥିରେ ପୁରେଇଛି। ଆଉ ଗୋଟେ କଥା, ଯେତେବେଳେ ମୁଁ ପୁରୀ ଯାଏ ସେତେବେଳେ ଆମର ନରେନ୍ଦ୍ରକୁ ସବୁ ବିଜେ ପ୍ରତିମା ଯାଆନ୍ତି, ମେଞ୍ଚେ ଫୁଲ ଭର୍ତ୍ତି ହେଇକି ଆଖି ଯୋଡ଼ିକି ଏକଦମ ପ୍ରାଞ୍ଜଳ ଭାବରେ ଦେଖାଯାଉଥିବ। ସେଇଗୁଡ଼ିକ ମୋତେ ବହୁତ ଭଲ ଲାଗିଛି, ତାକୁ ମୋ ଚିତ୍ରରେ ଭର୍ତ୍ତି କରିଛି। ଏଇଟା ଭଲ ଲାଗୁଛି। ପ୍ରଥମ କଥା ମୁଁ ମୋ ଇଚ୍ଛାରେ ମୁଁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଏଇଟା ହିଁ ମୁଁ କରିବାଟା ସାର୍ଥକ। ନା ଯଦି ଭଲ ଲାଗୁନି, କରିବା ଆଉ ଅନ୍ୟ ପ୍ରକାର କିଛି, ଏଇଆ ଆଉ କ'ଣ। ମିଳିବ, ମିଳିବ, ସମସ୍ତଙ୍କୁ ମିଳିବ, କିଛି କଥା ନାହିଁ। କଥା ହେଲା ସାଧନା। ଏଠି ଏବେ ଯେଉଁ ଯୁବପିଢ଼ି ବିନା ପରିଶ୍ରମରେ ନା କରିବେ, ପଇସା କରିବେ, ଦୁଇଟା କରିବେ, କେବେ ହେଇପାରିବନି। ଖାଲି ନାଚ ଗୀତ ଚିତ୍ର ସବୁ ପ୍ରତ୍ୟେକଟା କଳା ସାଧନାର ମୂଳ ମନ୍ତ୍ର। ଯିଏ ଯେତେ ସାଧନା କରି, ଯେତେ ଚିନ୍ତା ତାର ଉନ୍ନତ, ସେ ଭଲ ଚିତ୍ର ଆଙ୍କୁଛି। ତେଣୁ ଏମାନେ କେମିତି ରାତାରାତି ନାଁ କରିବେ, ପଇସା କରିବେ, ଏଥିରେ ହେଲେ ହେବନି, ଚିତ୍ର ହେବନି। ମୁଁ ମଧ୍ୟ ପଇସା ରୋଜଗାର କରିଛି ବୋଲି ନା ନୁହଁ, କରିଛି, ମୋ ବାଟରେ ମୁଁ କରିଛି। ଏଇଟା ଏତିକି ହେଲା ନା ପଇସା ସକାଶେ ମୁଁ କାମ କରିନି। ଆମର ଭାଗବତରେ କହିଛି, କର୍ମ କରିଯାଅ, ଫଳ ପାଇଁ ଆଶା କରନି। ଯଦି ଫଳ ଆଶା କରନି, କିଏ ଦେବ ଫଳ? ଯଦି ଭଗବାନ ଫଳ ଦେବେ ତ ଭଲ ଦେବେ, ମୁଁ କାହିଁକି ବାଡ଼ି ପିଟି ହେବି? ତେଣୁ ଏଇ କଥା ଭାବିକିରି ମୁଁ କାମ କରି ଆସିଛି, ଜୀବନ ସାରା କାମ କରିଛି। କେବଳ ପରିଶ୍ରମ କରିକି ଶିଖ, ଗୁରୁଙ୍କ ଠାରୁ ଶିଖ। ଯଦି ସେଥିରେ ମନ ମାନୁନି, ବିଭିନ୍ନ ଓଡ଼ିଶାରେ ତ ମଠ ମନ୍ଦିର ଦେବାଳୟ ସବୁ ଅଛି, ବହୁତ ପୁରାତନ ଚିତ୍ର ଅଛି। ଆମର ସଂଗ୍ରହାଳୟରେ ତାଳପତ୍ର ଚିତ୍ର ଅଛି, ପୋଥି ଚିତ୍ର ଅଛି, କେତେ କ'ଣ ଅଛି। ଯଦି ଶିଖିବାକୁ ଇଚ୍ଛା କରିବ, ମାନେ ନିଶ୍ଚୟ ଏଠି ମିଳିଯିବ ସବୁ। ତାକୁ ନେଇକରି ନିଜର ଶୈଳୀରେ ଚିତ୍ର କରିକିରି ଦର୍ଶକଙ୍କୁ ଦେଖେଇଲେ ହେବ। କିନ୍ତୁ ଓଡ଼ିଶାରେ ଏତେ ନାଁ କଲେ ସୁଦ୍ଧା ଛବିଟିଏ କେହି କିଣନ୍ତିନି। ଏତେ ବଡ଼ ବଡ଼ ବିଲ୍ଡିଂ କରିଛନ୍ତି, ଗୋଟେ ଛବିଟିଏ କିଣିକିରି ସଜେଇବା ସଜେଇବା ଦ୍ୱାରା କ'ଣ 5,000 10,000 ଦେଇକି ଛିଣିଲେ ଗୋଟେ ତ ଶିଳ୍ପୀ ଗୋଟେ ଖୁସି ହେବ, ସିଏ ବି କହିପାରିବ ଯେ ମୋ ଘରେ ଅମୁକ ଲୋକର ଚିତ୍ର ଅଛି। ସେତକ ରୁଚି ନାହିଁ ଆମ ଓଡ଼ିଶାରେ, ଏହା ଦୁଃଖର ସହିତ କହିବାକୁ ପଡ଼ୁଛି। ତେଣୁ ଆମର ଆସନ୍ତା ପିଢ଼ି କ'ଣ କରିବେ ସେ ସରକାର ଜାଣିବେ ବା ସେ ପିଲାମାନେ ଜାଣିବେ, ଏତିକି ଆଉ କ'ଣ। ଉତ୍ସାହ ପ୍ରୋତ୍ସାହନ ସବୁ ମିଳୁଛି। ଲଳିତକଳା ଏକାଡେମୀ ପ୍ରତିବର୍ଷ 2-3 ଜାଗାରେ କ୍ୟାମ୍ପ କରୁଛି, ଆୱାର୍ଡ଼ ଦେଉଛି 2 ଲକ୍ଷ ଟଙ୍କା ଲେଖେ, ଧର୍ମପଦ ଆୱାର୍ଡ଼ 50 5 ଲକ୍ଷ ଟଙ୍କା କରିଦେଉଛି, ସବୁ ହେଉଛି। କିନ୍ତୁ ସେଇଭଳିଆ ଗୋଟେ ନିଜକୁ ସାଧନା କରିକିରି ସେଇଭଳିଆ କଲେ ଯାଇକିରି ସେ ହେବ, ଏତେ ସୋଜା ନୁହଁ। ମୁଁ କୌଣସି ଆୱାର୍ଡ଼ ପାଇଁକା ମୁଁ ଇଚ୍ଛା କରିନି, କିନ୍ତୁ ଆପେ ଯାଇ ମୋତେ ଜଗନ୍ନାଥ ଦେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖ ଲୋକ, ପାଖ ଲୋକ ମାନେ ପୁରୀ ସହରର ଲୋକ। ତେଣୁ ଆମେ ଜଗନ୍ନାଥଙ୍କ ପ୍ରୀତି କାମ କରିଛି, ଯେତେଟା ପାରିବ କାମ ଭଲ କାମ କରିବାକୁ ଚେଷ୍ଟା କରିଛି। ବିଭିନ୍ନ ଜାଗା ଯାଇଛି, ପରୀକ୍ଷା ନିରୀକ୍ଷା କରିଛି। ଏଠି ବହୁତ ଦିନ କି କମ୍ ଦିନ ଏଇ ମୋ ବିଚାର ଯେ ମୁଁ ଗୋଟେ ସ୍ୱୀକୃତି ପାଇଛି, ଓଡ଼ିଶା ସରକାର ହଉ ଭାରତ ସରକାର ହଉ, ଯେ ଗୋଟେ ସ୍ୱୀକୃତି ପାଇଛି। ଆଗେ ତ ଏତେ ସବୁ ନଥିଲା, ଏତେ ସବୁ ନଥିଲା। 2-3ଟା ହାତ ଗଣିଥିଲେ ବର୍ଷକୁ ପାଉଥିଲେ, ଏବେ 4 ଜଣ ଓଡ଼ିଶାରେ ପାଇଛନ୍ତି, କମ୍ କଥା ନୁହଁ, ଏଇଟା ବଡ଼ କଥା। ହଁ, ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଲେ ଯୁବଶିଳ୍ପୀମାନେ ଦେଖିଲେ ଆହୁରି ଉତ୍ସାହିତ ହେବେ, ଆହୁରି ଓଡ଼ିଶାର କଳା ଆଗକୁ ଆସିବ। ଏ ଆଉ ଦାୟିତ୍ୱ ବଢ଼ିଛି, କିନ୍ତୁ ପିଲାମାନେ ଶିଖିବାକୁ ଯଦି ଇଚ୍ଛା କରିବେ ଶିଖିପାରିବେ। ମୋତେ ମୁଁ ଯାହା ଜାଣିଛି ମୁଁ ଶିଖିବାକୁ କିଛି ଅସୁବିଧା ନାହିଁ, ମୁଁ ଶିଖେଇଦେବି। କିନ୍ତୁ ସେମାନେ ନିଷ୍ଠାର ସହିତ କାମ କରିକି ଆଗକୁ ବଢ଼ିବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି।
ଯେତେ ଯିଏ ସାଧିବ ସେ ସିଦ୍ଧି ଲାଭ କରିବ, ଏଇଆ ଆଉ କ'ଣ। କାଲି 11ଟା ଦିଲ୍ଲୀରୁ ଫୋନ୍ ଆସିଲା, ଆପଣ ବିନୋଦ ମହାରଣା? ମୁଁ କହିଲି, ଆଜ୍ଞା ମୁଁ ବିନୋଦ ମହାରଣା। ମୁଁ ହିନ୍ଦୀରେ ସେମାନେ କହିଲେ ଯେ, ମୁଁ କହିଲି ଆପଣ କେଉଁଠୁ କହୁଛନ୍ତି? ନା ଦିଲ୍ଲୀରୁ କହୁଛି। କେଉଁଠି ଅଫିସ୍ କହିଲେ। ଆପଣ ଏ ବର୍ଷ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ମୁଁ ଗୋଟେ ଟିକେ ପାଟିରୁ କଥା ବାହାରିଲାନି, ଏତେ ବଡ଼ ଆୱାର୍ଡ଼ ମୋ ଭଳିଆ ଲୋକ ପାଇବ? କିଛି ସମୟ ଟିକେ ନେବୁ। ମୁଁ କହିଲି ଆଜ୍ଞା ଆପଣଙ୍କୁ ଅଶେଷ ଧନ୍ୟବାଦ, ମୋ ଭଳିଆ ଜଣେ ଶିଳ୍ପୀ ଓଡ଼ିଶାରୁ ମୋତେ ପାଇବାକୁ ଯୋଗ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇଟା କେବେ କ'ଣ ପ୍ରୋଗ୍ରାମ ନା ଆଉ କିଛି ପଚାରନ୍ତୁ, ଆପଣ ପରେ ଜାଣିବେ। ଏତିକି ରଖିଦେଲେ। ତାପରେ କାଲି ଟିଭିରେ ନ୍ୟୁଜ୍ରେ ସବୁ ଦେଖିଲୁ ସବୁ। ତାପରେ ତ ଆପଣମାନେ ସବୁ ଆସିକିରି ପଚାରିବା ବୁଝିବା ସବୁ ଆରମ୍ଭ କଲେ ଆଉ କ'ଣ।
ସେ କଥା ପରେ ପ୍ରଥମେ କାହାକୁ, ପୁଅକୁ ଜଣେଇଥିଲେ ନା?
ସମସ୍ତଙ୍କୁ ଡାକି ଜଣେଇଲି, ମାନେ ଦେଖରେ ଆଜି ମୁଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛି, ଦିଲ୍ଲୀରୁ ଚିଠି ଫୋନ୍ ଆସିଛି, ସମସ୍ତେ ଖୁସି।